ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ନାଁରେ ଜମି ଜବରଦଖଲ ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ ମାପଚୁପ। ଅବସରପ୍ରାପ୍ତ ସେନା କର୍ମଚାରୀ ହେଲେ କରୁଛନ୍ତି ସରକାରୀ ଜମି ଜବରଦଖଲ, ଆଉ ସରକାରୀ ଜମିରେ କରିଛନ୍ତି ରାଜମହଲ। ଅଭିଯୋଗ ପରେ ମାପଚୁପ କରିଛି ପ୍ରଶାସନ। ମାପଚୁପ ପରେ ଜଣାପଡ଼ିଛି ଯେ ତାଙ୍କ ସମ୍ପୂର୍ଣ୍ଣ ଘରଟି ସରକାରୀ ଜମି ଉପରେ ରହିଛି। ଯାଜପୁର ଜିଲ୍ଲା ଦର୍ପଣ ତହସିଲ ବନ୍ଦରେଶ୍ୱର ଗ୍ରାମରେ ସରକାରୀ ଜମି ପ୍ଲଟ ନମ୍ବର 1718 ଓ 1789 ଉପରେ ଦୁଇ ମହଲା କୋଠା ଓ ଆଜବେଷ୍ଟ ଘର ନିର୍ମାଣ ହୋଇଛି। ସବୁଠାରୁ ବଡ଼ କଥା ହେଲା, ବନ୍ଦରେଶ୍ୱର ଗ୍ରାମର ଧନେଶ୍ୱର ସାମଲ ନିଜକୁ ଅବସରପ୍ରାପ୍ତ ସେନା କର୍ମଚାରୀ କହି ସ୍ଥାନୀୟ ବାସିନ୍ଦାଙ୍କୁ ଧମକ ଚମକ ଦେଇ ଏକ ବିଶାଳ କୋଠା ସରକାରୀ ଜମିରେ ନିର୍ମାଣ କରିଥିଲେ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ତହସିଲଦାରଙ୍କୁ ଅଭିଯୋଗ କରିଥିଲେ।
ଅଭିଯୋଗ ହେଉଛି ଗଭର୍ଣ୍ଣମେଣ୍ଟ ଜମିକୁ ମୁକ୍ତ କରାଯାଉ। ଅବରୋଧ ଯେଉଁଟା କରିଛନ୍ତି ସେଟାକୁ ମୁକ୍ତ କରିବା ପାଇଁ ଆଜି ଆମର ପିଟିସନ୍ ଯାଇଥିଲା। ପିଟିସନ୍ ଗଲା ପରେ ଆଜି ପ୍ରଶାସନଙ୍କ ଦ୍ୱାରା ସେଇ ସବୁ କାର୍ଯ୍ୟକ୍ରମ ଚାଲିଛି।
ଆଜି ମାପ ହେଉଛି, ମୁଁ ସେଇ ଗାଁର ଲୋକ। ଏ ଯେଉଁ ଜାଗା ମାପ ହେଉଛି, ଏ ଜଣେ ରିଟାୟାର୍ଡ଼ ଆର୍ମି। ସେ କହୁଛନ୍ତି ମୁଁ ସରକାରୀ କର୍ମଚାରୀ ଆର୍ମି, କିନ୍ତୁ ଆର୍ମି ଚାକିରି କରିଛନ୍ତି ସତ, ଏଠି ପ୍ରାୟ ଗୋଟେ ଏକରରୁ ଉର୍ଦ୍ଧ୍ୱ ବିଲ ଗୋଚର ଅନାବାଦିକି ପୂରେଇ ରାସ୍ତା ଉପରେ ତାର ବାଡ଼ ବୁଝି ଏଠି ଲୋକ ପଡ଼ି ତାର ବାଡ଼ରେ ଛିଣ୍ଡି ଲଉଲୁଆଣ କାଲି ଜଣେ ପଡ଼ିକି ଏଠି ଜଣେ ଲୋକ ଉଠେଇଲା, ନହେଲେ ସେ କ'ଣ ହେଇଥାନ୍ତା ରାତିରେ ତା ଅବସ୍ଥା। ପୁରା ରାସ୍ତା ଉପରେ ବୁଝିଛି, ଯେଉଁଟାକି ରାସ୍ତାଠୁ 10-20 ଫୁଟ ତା ବିଲକୁ ରହୁଛି ସରକାରୀ ରାସ୍ତା। ଗୋଟିଏ ଜାଗା ନୁହଁ, ପାଞ୍ଚ ଜାଗା ଆଜ୍ଞା ଏଇଭଳିଆ ସେ ଅବରୋଧ କରି ରଖିଛି। ଏଠି ଆମର ସାଧାରଣ ଲୋକ ଚଳିବା ପାଇଁ ଭାରି ଅସୁବିଧା ହେଉଛି, ଯିବା ଆସିବା ପାଇଁ। ପୁରା ରାସ୍ତା ଉପରେ କଣ୍ଟା ତାର ପିଲର ପକେଇକି ପୋତିଛି। ଆମେ ଥରେ ମାପ କଲୁ, ତାକୁ ଡାକିଲୁ, ଗାଁ ହିସାବରେ ପଚାରିଲୁ ଯେ ସରକାରୀ ଜାଗା ଛାଡ଼ିଦିଅ, ତମ ଜାଗା ତମେ ନିଅ।
ଦର୍ପଣ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ମାପଚୁପ ହୋଇଛି, ଆଉ ଏ ସମସ୍ତ ଘର ସରକାରୀ ଜମି ଉପରେ ଗଢ଼ି ଉଠିଥିବା ଜଣାପଡ଼ିଛି। ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ବାସିନ୍ଦା ନିବେଦନ କରିଛନ୍ତି।
ସରକାରୀ ଯେଉଁ ରାସ୍ତା ଯେତିକି ଅବରୋଧ ହୋଇଛି, ତାକୁ ମୁକ୍ତ କରାଯିବା ପାଇଁ ଆମ ଗ୍ରାମବାସୀ ତରଫରୁ ପିଟିସନ୍ ଦିଆହେଇଥିଲା। ସରକାରୀ ଅଧିକାରୀମାନେ ବି ଆସିଛନ୍ତି ଏଠି, ଆମର ମିଡ଼ିଆ ଭାଇମାନେ ବି ଅଛନ୍ତି, ପୋଲିସ ପ୍ରଶାସନ ବି ଅଛି। ସେମାନେ ଆସିକି ଦେଖିଲେ, ଯେଉଁଠି ଆମର ଡିମାର୍କେସନ୍ ଦେଇଛନ୍ତି ସେ ବି ଆମର ଯେଉଁଠି ଆମର ସରକାରୀ ପ୍ରୋସେସ୍ ଅନୁଯାୟୀ ଚାଲିଛି। ସେଥିପାଇଁ ମୁଁ ସରକାରଙ୍କୁ ବି ଧନ୍ୟବାଦ ଜଣାଇବି, ଯେଉଁ ଅଧିକାରୀମାନେ ଏଥିରେ ନିୟୋଜିତ ହୋଇଛନ୍ତି। ତା ସହିତ ଆମର ଯେଉଁ ରହିଲେ ମିଡ଼ିଆ ଭାଇମାନେ, ସେମାନଙ୍କୁ ବି ଧନ୍ୟବାଦ ଦେବି, ପୋଲିସ ପ୍ରଶାସନ ଦେବି। ସେମାନେ ଯେଉଁ ସୁରୁଖୁରୁ ଭାବରେ କାମ କରିଥିବାରୁ ସମସ୍ତଙ୍କୁ ଆଉ ଥରେ ବି ଧନ୍ୟବାଦ ଜଣାଇବି।
ଅବରୋଧକାରୀ ଧନେଶ୍ୱର ସାମଲଙ୍କ ପ୍ରତିକ୍ରିୟା ନେବାରୁ ସେ କୌଣସି ପ୍ରତିକ୍ରିୟା ନ ଦେଇଥିବା ବେଳେ ପ୍ରଶାସନର ନିଷ୍ପତ୍ତିକୁ ଗ୍ରହଣ କରିବେ ବୋଲି ସେ ସୂଚନା ଦେଇଛନ୍ତି। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.